ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ରୋଷେଇ ଘର ନଳଟା କେମିତି ଖୋଲିବା ମୁଁ ସେ ବିଷୟରେ କହିବି। ଦେଖନ୍ତୁ, ମୁଁ ତ ଏବେ ନଳଟା ପୁରା ଖୋଲି ଦେଇଛି। ରୋଷେଇ ଘରେ ଯଦି ନଳା ଜାମ୍ ହେଇଗଲା ତ ଭାରି ପ୍ରୋବ୍ଲେମ୍। ତ ଚାଲନ୍ତୁ, କେମିତି ଖୋଲିବା ମୁଁ କହିବି। ତା ଆଗରୁ ଆଉ ଗୋଟେ ଟିପ୍ସ ଦେଖନ୍ତୁ। ସଜନା ଶାଗ ଧୋଇଲା ବେଳେ ସମସ୍ତେ ଜାଣିଥିବେ, ଭାରି ବିରକ୍ତ ଲାଗେ, ହାତରେ ସେ ସବୁ ପତ୍ର ଲାଗିଯାଏ। ଦେଖନ୍ତୁ, ଯେତେ ଶୀଘ୍ର ଧୋଇଲେ ମଧ୍ୟ ସେ ହାତରେ ପତ୍ର ସବୁତକ ଲାଗିଯିବ, ଜମା ଛାଡ଼େନି, ବିରକ୍ତ ଲାଗେ। ତ ଆମେ କ'ଣ କରିବା, ଗୋଟେ ଉପାୟରେ ଧୋଇବା। ଚାଲନ୍ତୁ, ଦେଖନ୍ତୁ କେତେ ଗୁଡ଼ାକ ପତ୍ର ଆଙ୍ଗୁଠିରେ ଲାଗିଛି, ବାହାର କଲାବେଳେ ଭାରି ବିରକ୍ତ ଲାଗେ। ମୁଁ ଗୋଟେ ଟିପ୍ସ ଆପଣଙ୍କୁ କହିବି, ତ ଆପଣ ସେମିତି କରିବେ, ଆପଣଙ୍କ ପତ୍ର ଜମା ହାତରେ ଲାଗିବନି। ଦେଖନ୍ତୁ, ଗୋଟେ ଚା ଛଣା ନେଇକି ତାକୁ ସିଧା ଛାଣିଦେଲି, ବାସ୍ ସବୁତକ ପତ୍ର ସେଥିରେ ରହିଗଲା, ଆଉ ଆଙ୍ଗୁଠିରେ ହାତରେ ଲାଗିଲାନି। ଭାରି ବିରକ୍ତିକର ଲାଗେ ତାକୁ ବାହାର କରିବା ପାଇଁ। ତ ଆପଣ କ'ଣ କରିବେ, ସେମିତି କରିବେ, ଦେଖିବେ ଆପଣଙ୍କ ଶାଗ ଧୋଇବା ଜମା ପ୍ରୋବ୍ଲେମ୍ ହେବନି, କାମ ଶୀଘ୍ର ହେଇଯିବ। ଯଦି ଟିପ୍ସଟି ଭଲ ଲାଗିଲା ତ ସେୟାର ଆଣ୍ଡ ଲାଇକ୍ କରିଦେବେ। ଚାଲନ୍ତୁ ବର୍ତ୍ତମାନ ଯିବା ରୋଷେଇ ଘରକୁ। ଦେଖନ୍ତୁ କେତେ ପାଣି ପୁରା ବ୍ଲକ୍ ହେଇଯାଇଛି, ସିଙ୍କର ନଳାଟା ପୁରା ବ୍ଲକ୍ ଜାମ୍ ହେଇଯାଇଛି। ରୋଷେଇ ଘରେ ପ୍ରାୟତଃ ବହୁତ କାମ ଚାଲିଥାଏ, ବାସନ ମଜା, ହାତ ଧୁଆ ସବୁ। ପାଣି ବ୍ଲକ୍ ହେଲେ ବିରକ୍ତ ଲାଗେ। ଦେଖନ୍ତୁ, ତାକୁ ତ ପାଣିଟା ବାହାର କରିବାକୁ ପଡ଼ିବ, ତାପରେ କିଛି ବ୍ୟବସ୍ଥା କରିବା। ଫାଷ୍ଟ ପାଣିଟା କେମିତି ଯିବ ସେ ବିଷୟରେ ଚିନ୍ତା କରିବା। ପାଇପ୍ଟା ମୁଁ ବନ୍ଦ କରିଦେଲି, ତାକୁ ଟିକେ ଏପଟ ସେପଟ କରି କରି ପାଣିଟା ରିଲିଜ୍ କରୁଛି। ପାଣିଟା ରିଲିଜ୍ ହେଲା ପରେ ହିଁ ଯାହା ବ୍ୟବସ୍ଥା କରିବି। ସିଙ୍କଟା ପ୍ୟାକ୍ ହେଲେ ଜମା କାମରେ ମନ ଲାଗେନି, ଭାରି ଅପରିଷ୍କାର ଲାଗେ। ଦେଖନ୍ତୁ କ'ଣ କରିବେ, ଲୁଣ, ପାଉଡ଼ର ଲୁଣ ନୁହଁ, ଗୋଟା ଲୁଣ, ଗୋଟା ଲୁଣ ଟିକେ ନେଇକି ଆସିବେ। ଏତିକି ଖଣ୍ଡେ ଲୁଣ ଲାଗିବ। ଚାଲନ୍ତୁ ସିଙ୍କ ପାଖକୁ ଯିବା। ଲୁଣଟା ବହୁତ ଉପକାରରେ ଲାଗିଥାଏ। ଲୁଣରେ କେବଳ ଗୋଟେ ଜିନିଷ ମିଶାଇବା। ଚାଲନ୍ତୁ ଦେଖନ୍ତୁ, ଫାଷ୍ଟରେ ତାକୁ ଲୁଣଟା ଏମିତି ସେ ଭିତରେ ସବୁତକ ଭର୍ତ୍ତି କରିଦେବେ, ଗୋଟା ଲୁଣ। ବାସ୍, ତାପରେ ଟିକେ ବେକିଂ ସୋଡ଼ା, ପୁରା ବଡ଼ ସ୍ପୁନରେ ସ୍ପୁନଟେ ନେଇଯିବେ। ବେକିଂ ସୋଡ଼ା ଦେଖିବେ ସେ ପୁରା ଜାମ୍ ଖୋଲିଦେବ। ଏକଦମ ଗରମ ପାଣି, ଗରମ ପାଣି ନେଇକି ସେଥିରେ ଟିକେ ଟିକେ ଢାଳିବେ, ଯେମିତି ଲୁଣଟା ପୁରା ମିଳିଯିବ। ଆସ୍ତେ ଆସ୍ତେ ଢାଳିବେ, ଲୁଣଟା ପୁରା ମିଳି ମିଳି ସେ ପୁରା ସରିବ। ଦେଖିବେ ଆପଣଙ୍କର ବନ୍ଦ ନଳା ପୁରା ଖୋଲିଯିବ, ପାଣି ଫ୍ରିକ୍ୱେଣ୍ଟ ଯିବ। ପାଣି ପୁରା ଗରମ ହିଁ ନେବେ, ଏକଦମ ସ୍ଲୋ ଢାଳିବେ। ଦେଖନ୍ତୁ ସେ ଲୁଣଟା ଆସ୍ତେ ଆସ୍ତେ ବେକିଂ ସୋଡ଼ା ସାଙ୍ଗେ ମିଶିକି ଯିବ, ନଳାଟା ପୁରା ଖୋଲିଦେବ। ଜାମ୍ ଆପଣଙ୍କର ଆଉ ବିଲକୁଲ ହେବନି, ଟେନସନ୍ ଫ୍ରି। ଦେଖିବେ, ଯଦି ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସେୟାର କରିଦେବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଆମର ନଳାଟା ପୁରା ଖୋଲିଗଲା। ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, ତାପରେ ଆପଣ ଯେତେ ପାଣି ଢାଳିଲେ ମଧ୍ୟ ଆଉ ଜାମ୍ ହେବନି। ଦେଖନ୍ତୁ ମୁଁ ଢାଳିକି ଦେଖାଉଛି। ବାସ୍, ଆପଣଙ୍କ ଟେନସନ୍ ଫ୍ରି, ନଳା ପୁରା ଖୋଲିଗଲା। Thanks for watching.